ଏହି ତାରିଖରେ ମିଳିବ ଭତ୍ତା। ଅଟକି ରହିଥିବା ଟଙ୍କା ଜାରି କରିବା ସରକାର। କାହିଁକି ମିଳୁନଥିଲା ଭତ୍ତା ଟଙ୍କା? ଆପଣ ଜାଣିଥିବେ, ଏବେ ପ୍ରାୟ 3ରୁ 4 ମାସ ହେଲା ଭତ୍ତା ଟଙ୍କା ମିଳିନାହିଁ। ଏହି ମଧ୍ୟରେ ସରକାର ଜାରି କଲେ ବଡ଼ ଘୋଷଣା। ଏହି ତାରିଖ ସୁଦ୍ଧା ଆପଣଙ୍କ ଖାତାରେ ଜମା ହେବ ଭତ୍ତା ଟଙ୍କା। ଆସନ୍ତୁ ଭିଡିଓରେ ଜାଣିବା ଏନେଇ ଜାରି ହେଲା ଏକ ନୂଆ ସୂଚନା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କ କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଣ୍ଡିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ଏସ୍ ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟ ଭେଣ୍ଡିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏକା ସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତି କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ। ସୂଚନା ଅନୁଯାୟୀ, ଜାତୀୟ ପେନ୍ସନ ଯୋଜନାର 2 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ତେବେ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନ ଦେଲେ ବିଜେଡି ଓ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ତେବେ 7 ଦିନ ଭିତରେ ଭତ୍ତା ମିଳିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଯାହାର ଯେତିକି ଟଙ୍କା ଅଟକି ରହିଥିବ, ସେ ଟଙ୍କା ସମସ୍ତ ମଧ୍ୟ ମିଳିଯିବ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତେବେ ଯେଉଁମାନଙ୍କୁ 3500 ବା 3000 ଟଙ୍କା ମିଳୁଛି, ତ ସେମାନଙ୍କୁ ଅଟକି ରହିଥିବା ଟଙ୍କା ସମସ୍ତ ଆସିବ। ଏମିତିକି ଯେଉଁ ଭତ୍ତା ହିତାଧିକାରୀ 1000 ପାଉଛନ୍ତି, ଯେତେ ମାସ ହେଲା ମିଳିନାହିଁ, ସମସ୍ତ ଟଙ୍କା ମଧ୍ୟ ଶୀଘ୍ର ଆସିଯିବ। ତେବେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ କି ଆସନ୍ତା 7 ଦିନ ଭିତରେ ସମସ୍ତ ଭତ୍ତା ରାଶି ଆପଣଙ୍କ ଖାତାକୁ ସିଧାସଳଖ ପଠାଯିବ ବୋଲି ସୂଚନା ମଧ୍ୟ ରହିଛି।